ବିକାଶ ସାଜିଛି ଓଡ଼ିଶାର ନୂଆ ପରିଚୟ। ଭିତ୍ତିଭୂମି ବିକାଶରୁ ନିବେଶ, ମହିଳା ସଶକ୍ତିକରଣରୁ ଧାର୍ମିକ ପୀଠର ନବକଳେବର। ଚଣ୍ଡିଖୋଲ ସଭାରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଓଡ଼ିଶା ରୂପାନ୍ତରଣର ବାସ୍ତବ ଚିତ୍ର ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆରମ୍ଭରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ସ୍ମରଣ କରିବା ସହିତ ଓଡ଼ିଶା ଓ ଓଡ଼ିଆ ଜାତିର ଉନ୍ନତି ପାଇଁ ତାଙ୍କର ଜୀବନବ୍ୟାପୀ ସମର୍ପଣକୁ ମନେ ପକାଇଥିଲେ। ନବୀନ କହିଥିଲେ, ବିଜୁବାବୁ ଥିଲେ ଜଣେ ଦୂରଦ୍ରଷ୍ଟା। ଦେଶ ଓ ବିଦେଶର ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ। କଳିଙ୍ଗନଗରକୁ ଶିଳ୍ପର ହବ୍ କରିବାକୁ 90 ଦଶକରେ ସେ ଚିନ୍ତା କରିଥିଲେ। ଆଜି କଳିଙ୍ଗନଗର ଦେଶର ଷ୍ଟିଲ୍ ହବ୍ ହୋଇପାରିଛି।
ବିଜୁ ବାବୁ ଜଣେ ଭିଜନାରୀ ଲିଡର ଥିଲେ। 1990sରେ କଳିଙ୍ଗନଗରକୁ ଇଣ୍ଡଷ୍ଟ୍ରିଆଲ ହବ୍ କରିବା ପାଇଁ ବିଜୁ ବାବୁ ଚିନ୍ତା କରିଥିଲେ। ଆଜି କଳିଙ୍ଗନଗର ଦେଶର ଷ୍ଟିଲ୍ ହବ୍ ହୋଇପାରିଛି। କେବଳ ଓଡ଼ିଶା ନୁହେଁ, ସାରା ଦେଶ ଏଥିରୁ ବେନିଫିଟ୍ ପାଉଛି।
ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ। ତାଙ୍କ ନେତୃତ୍ୱରେ ଭାରତ ବିଶ୍ୱର ଅର୍ଥନୈତିକ ପାୱାର ହାଉସ୍ ହେଉଛି। କିଛି ବର୍ଷ ମଧ୍ୟରେ ଭାରତ ବିଶ୍ୱର ବୃହତ୍ ତୃତୀୟ ଅର୍ଥନୈତିକ ରାଷ୍ଟ୍ର ଭାବରେ ଉଭା ହେବାକୁ ଯାଉଛି। ଓଡ଼ିଶାରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୃତଜ୍ଞତା ଜଣାଇଥିଲେ ନବୀନ। ପୁଞ୍ଜିନିବେଶରେ ଓଡ଼ିଶା ଆଜି ଦେଶର ଦ୍ୱିତୀୟ ସର୍ବବୃହତ୍ ରାଜ୍ୟ ହୋଇପାରିଛି। ଓଡ଼ିଶାର ବିକାଶ ପାଇଁ 4.5 କୋଟି ଓଡ଼ିଶାବାସୀଙ୍କ ଉଦ୍ୟମରେ ପ୍ରଧାନମନ୍ତ୍ରୀଙ୍କ ସହଯୋଗ କାମନା କରୁଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
The Honorable Prime Minister has set a new direction for India. He is taking India on an accelerated drive to make it an economic powerhouse. India is now the fifth largest economy, marching forward to be the number three in the next few years. ଖୁସିର କଥା, ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶା ପାଇଁ ଅନେକ ପ୍ରୋଜେକ୍ଟ ଆରମ୍ଭ କଲେ। I thank the Honorable Prime Minister for his focus on the development of Odisha.
ଉତ୍ସବରେ ଅଭିଭାଷଣ ଆରମ୍ଭରୁ ବିଜୁବାବୁଙ୍କ ଅବଦାନକୁ ସମ୍ମାନ ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଥିଲେ, ଓଡ଼ିଶା ଓ ଦେଶର ବିକାଶ ପାଇଁ ବିଜୁବାବୁଙ୍କର ଯୋଗଦାନ ଅତୁଳନୀୟ। ଦେଶବାସୀଙ୍କ ତରଫରୁ ସେ ପ୍ରବାଦ ପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
श्रद्धा सुमन अर्पित करता हूं।
ଏହି ଅବସରରେ ନବୀନଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହି ସମ୍ବୋଧନ କରିବା ସହିତ ଓଡ଼ିଶାରେ ବିକାଶର ନୂଆ ଧାରା ବହୁଛି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ଲୋକାର୍ପିତ ଓ ଶିଳାନ୍ୟାସ ହୋଇଥିବା 20,000 କୋଟି ଟଙ୍କାର ପ୍ରକଳ୍ପ ରାଜ୍ୟରେ ନୂତନ ବିକାଶ ଆଣିବା ସହିତ ରୋଜଗାର ସୃଷ୍ଟି କରିବ। ପ୍ରକଳ୍ପ ଦ୍ୱାରା ପୂର୍ବ ଭାରତର ସାମର୍ଥ୍ୟ ବୃଦ୍ଧି ହେବ। ଏଥିପାଇଁ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ ପ୍ରଧାନମନ୍ତ୍ରୀ।
आज यहां 20,000 करोड़ रुपए की बड़ी परियोजनाओं का लोकार्पण हुआ है। कलिंग नगर औद्योगिक क्षेत्र के विस्तार का रास्ता खुल गया है। ओडिशा के विकास के लिए केंद्र सरकार ऐसे ही तेज गति से काम करती रहेगी। बीजू बाबू की जन्म जयंती पर उनको श्रद्धापूर्वक याद करते हुए आप सबको विकास कार्यों की बहुत बहुत बधाई देता हूं।
ବିକାଶ ହେଉଛି ଓଡ଼ିଶାର ବିଚାରଧାରା। ଦ୍ରୁତ ପ୍ରଗତି ଆଣି ଦେଶରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି ଓଡ଼ିଶା। ଚଣ୍ଡିଖୋଲର ସ୍ୱତନ୍ତ୍ର ସଭାସ୍ଥଳୀ ଓଡ଼ିଶା ବିକାଶକୁ ଦେଶବାସୀଙ୍କ ଆଗରେ ଗ୍ରହଣୀୟ କରିବା ସହିତ ରାଜ୍ୟର ଉନ୍ନତିକୁ ସ୍ପଷ୍ଟ କରିଛି। ଚଣ୍ଡିଖୋଲରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ହେମନ୍ତ ଓ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।